ସବୁ ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଆଜି ହେଉଛି ଦଶହରା। ଆଉ ଦଶହରାରେ ଆମ ଗାଁରେ କ'ଣ ନାଗା ବସୁଛନ୍ତି ଆଉ ତାର ପ୍ରିପାରେସନ୍ କେମିତି ଚାଲିଛି, ଆପଣମାନେ ଦେଖନ୍ତୁ। ଆଉ ଆଜିର ଦଶହରାରେ କେମିତି ନାଗା ପ୍ରିପାରେସନ୍ ଚାଲିଛି, ଡେରି ନକରି ଚାଲନ୍ତୁ ଯିବା ଦେଖିବା। ଆଉ ଫାଇନାଲି ଗାଁର ନାଗ କାମ ଏତିକି ହେଇଛି। ଆଉ ଏଇଟା ହ୍ୱାଇଟ୍ ଅଛି, ଏଠି ଯେଉଁ ଧୋତି ପିନ୍ଧିବ ସେଥିପାଇଁ ଏଇଟା ଛଡ଼ା ହେଇଛି, ନହେଲେ ତ କଲର୍ ହେଇଥାନ୍ତା।
मुझे पता नहीं था वो तुम्हारी मॉम थी, वरना मैं उसे पप्पी दे देती। सॉरी, फालतू में झगड़ा हो गया। इसलिए I'm so sad, मैं इतना पी रही हूँ। Where's my
ତ ପହରଦିନଠୁ କଲର୍ ଷ୍ଟାର୍ଟ ହେଇଥିଲା ଆଉ ଆଜି ସରିଲା କଲର୍। ଦେଖିପାରୁଥିବେ ଲୁକ୍, ନାଗାର ଲୁକ୍। ଆଉ ଏମିତି କିଛି ହେଇଛି। ତାପରେ ଏ ଜାଗା ଧଳା ଅଛି, କାରଣ ଏ ଜାଗାରେ ସିଏ କନା ଲାଗିବ ତ ସେଥିପାଇଁ ଏଇଟା କଲର୍ କରାହେଇନି, ସେଥିପାଇଁ ଛଡ଼ା ହେଇଛି। ଆଉ ଏମିତି କିଛି ନାଗା ଲୁକ୍। ଆଉ ତାର ହାଣ୍ଡିଆଟା ଭିଡ଼ା ହେଲା ପରେ, ହଁ, ହାଣ୍ଡିଆଟା ଭିଡ଼ା ହେଇସାରିଲା ପରେ ହାଣ୍ଡିଆ ଭିଡ଼ା ହେବ, ତାର କିଛି ଜିନିଷ ଲାଗିବ ହାଣ୍ଡିଆରେ। ତାପରେ ନାଗାର ଲୁକ୍ଟା ଆହୁରି ଭଲ ଆସିବ। ଆଉ ତା ପଛପଟେ ଢେଣୁଟା ଲାଗିବ। ତ ଏତିକି ହେଇସାରିଲା ପରେ, ନାଗା ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନେ ନାଗା ମୁଁ ଆପଣମାନଙ୍କୁ ଦେଖେଇବି ନାଗା କେମିତି ଦେଖାହେଉଛି। ତ ସେତିକି ପର୍ଯ୍ୟନ୍ତ ଅପେକ୍ଷାରେ ରହିବା। ନାଗାର ସାମାନ ଥୁଆ ହେଇଛି। ଆଉ ତାର ଢେଣୁଟା ସଜାସଜି ଚାଲିଛି, ବାକି ବନ୍ଧା ହେବାକୁ ଅପେକ୍ଷା ଆଉ।
କଳା କନା ଚେୟାର କଳା କନା।
ଦୋକାନ ହଉ। ବ୍ଲଗିଂ। କଣ ହେଇଛି?
ଜଙ୍ଗଲ କରିଦେଇଛନ୍ତି ଏଠି। ଆରେ ଏଇଟା
ବ୍ଲଗିଂ। କଣ ହେଇଛି? ହନୁମାନ ପୂଜା ହଉଥିବେ। ଏଠି କଣ ବଇଛନ୍ତି?
ରେଡି ହେଇକି ତ।
କିଛି ନାହିଁ। ତ ଫାଇନାଲି ନାଗା ଏବେ କମ୍ପ୍ଲିଟ୍, ଦଶହରା ପ୍ରିପାରେସନ୍।
The next day.
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ସବୁ ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଆଜି ମାନେ ଦଶହରାର 2 ଦିନ ପରେ ଆମର ଫିଷ୍ଟର ପ୍ଲାନ୍ ଥିଲା ଆଉ ଆଜି ଫିଷ୍ଟ କରୁଛୁ। ବେଶୀ ପିଲା ନାହିଁ, ଏ 12 13 ଜଣ ପିଲା। ଆଉ ମୁଁ ଏବେ ଆସିଛି ଏଠି ଆମର ନୂଆ ତୋଳା ଯେଉଁଠି ଘର, ସେଠିକି ଆସିଛି ଏଠି। ଆଉ ବବି ବି ମୋ ପାଖରେ ଅଛି, ଆଉ କେହି ଆସିନାହାନ୍ତି, ତ ତାଙ୍କୁ ଅପେକ୍ଷା କରିବା। ଆମେ ତ ସବୁ କାମ ଅଧେ କରିସାରିଲୁଣି, ଆଉ ତାଙ୍କୁ ଅପେକ୍ଷା କରିବା, ଆସିଲେ ରୋଷେଇ ଷ୍ଟାର୍ଟ କରିବା। ଆଉ ତ ଆମର ଚୁଲା ଏବେ ରେଡ଼ି। ଆଉ ଏମିତି ମାହୋଲ, ଆଉ ଗଛ ତଳେ ଛାଇରେ ରୋଷେଇଟା ହେବ। ଆଉ ଇଏ ବାୟା ପକେଇଲା ଭଳିଆ ହେଉଛି। ସବୁ ଜିନିଷ ଆସି ଥୁଆ ହେଇଛି। ରସୁଣ ଅଦା ଆମେ ଛଡ଼େଇ ଦେଇଛୁ, ଆଉ ଖାଲି ରହିଲା ପିଆଜ ଆଳୁ ଏସବୁ କଟାକଟି ହେବ। ତାଙ୍କୁ ଅପେକ୍ଷା ଅଛି, ଆଉ ସେମାନେ ଆସିଲା ପରେ ରୋଷେଇ ଷ୍ଟାର୍ଟ କରିଦେବା। ଆଉ ଦେଖାହେଉଛି ରୋଷେଇ ଷ୍ଟାର୍ଟ। ତ 2ଟା, 2:30 ରୋଷେଇ ଷ୍ଟାର୍ଟ ହେଲା। ମାନେ ବର୍ତ୍ତମାନ ଏତିକି ହେଇଛି ରୋଷେଇ। ଇଏ ବ୍ୟକ୍ତି ଗଲେ ଗାଧେଇବାକୁ, 2 ଘଣ୍ଟା ପରେ ଆସିଲେ। ତ ନା ପିଆଜ ପଡ଼ିନି। ରୋଷେଇ ଆରମ୍ଭ ହେଇଗଲି ଆଉ ପ୍ରୋସେସ୍ ଦେଖନ୍ତୁ। ଆଉ ଯଦି ମୋ ବ୍ଲଗ୍କୁ ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଯାଇକିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଦେଖା ନେକ୍ସଟ ବ୍ଲଗ୍ରେ।